ଚକ୍ଷୁ ବନ୍ଦ କରିବା, ଦୟା ବର୍ଷକ ସହିତ। ପ୍ରଭୁ, ଏତେବେଳେ ତୁମ ଚରଣ ତଳେ ଆସିଛୁ ବାପା, ତୁମର ଉପସ୍ଥିତିରେ ଆମମାନଙ୍କୁ ଭରିଦିଅ। ସବୁ ଡିଷ୍ଟର୍ବାନ୍ସର ସ୍ପିରିଟକୁ ଆମେ ଯୀଶୁଙ୍କ ନାମରେ ଦୂର କରୁଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ କଥା କୁହ, ଆମ ସମସ୍ତଙ୍କୁ କଥା କୁହ, ଆମମାନଙ୍କର ଆବଶ୍ୟକତା ଜାଣି ତୁମେ କଥା କୁହ। ଏବଂ ପ୍ରଭୁ, ତୁମର ବାକ୍ୟ ଦେଇ ଯେଉଁ ସବୁ ବିଷୟ ଆମମାନଙ୍କ ଜୀବନ ମଧ୍ୟରେ ମରିଯାଇଛି, ହଜିଯାଇଛି, ତାହା ଯେପରି ପୁନର୍ଜୀବିତ ହେଇପାରିବ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ଜୋର ସେ ବୋଲ ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମ ପାଖରେ ସମୟ ନାହିଁ, ଆମେ ସିଧା ଆଜିର ବାକ୍ୟ ଆଡ଼କୁ ଯିବା। ମୁଖ୍ୟ ପ୍ରସଙ୍ଗ ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 10 ପଦ। ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 10 ପଦ କେହି ଜଣେ ପଢିଦେବେ? ମାଇକରେ ପଢିବେ, ମାଇକରେ ପଢିବେ। ହଁ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ, ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ।
ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ହାଲେଲୁୟା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। Praise the Lord. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କ ଜୀବନରେ ଏକତାକୁ ଆଣିବା ପାଇଁ ଯାଉଅଛନ୍ତି। Praise the Lord. ଏ ବାକ୍ୟ ଦେଇ ପରମେଶ୍ୱର ଆମମାନଙ୍କ ମଧ୍ୟରେ ତାହାଙ୍କର ପ୍ରେମକୁ ଢାଳିବା ପାଇଁ ଯାଉଛନ୍ତି। ଜୟ ଜୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେବା। ହାଲେଲୁୟା। ଯୋଉ ପ୍ରେମ କି ହଜି ଯାଇଛି, ଯୋଉ ଏକତା କି ନଷ୍ଟ ହୋଇଯାଇଛି, ସେଇଟାକୁ ଆଜି ପୁଣି ଥରେ ପ୍ରଭୁ ଗଢିବା ପାଇଁ ଯାଉଛନ୍ତି। ଯୋଉ ଭାଇମାନେ ଆମମାନଙ୍କର ବିରୋଧ ହୋଇଯାଇଛନ୍ତି, ଯୋଉ ଭାଇ ଭଉଣୀ, ଯୋଉ ମଣ୍ଡଳୀର ଲୋକମାନେ ଆମକୁ ଛାଡି ଅନ୍ୟତ୍ର ଚାଲି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଗୋଟିଏ ଛାତ ତଳେ, ପ୍ରଭୁଙ୍କ ଚରଣ ତଳେ ଆଣିବା ପାଇଁ ପ୍ରଭୁ ଯାଉଛନ୍ତି। କେତେ ଜଣ ବିଶ୍ୱାସ କରୁଛନ୍ତି? ହାତ ଉଠାଇ ଜୋରସେ କହିବା ହାଲେଲୁୟା, ଜୋରସେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେରିତ ପାଉଲ ପ୍ରଭୁଙ୍କର ମନୋନୀତ ଦାସ, ସେ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। ସେଇ ସମୟରେ କରିନ୍ଥୀୟ ମଣ୍ଡଳୀରେ ମଧ୍ୟ ଆଜି ଯେମିତି ଡିଜିଟାଲ ସମୟରେ ପ୍ରଭୁଙ୍କର ନାମକୁ ଇଆଡେ ସିଆଡେ କରାଯାଉଛି, ଡିଜିଟାଲ ଦୁନିଆରେ ଲୋକମାନେ ଡିଜିଟାଲ ହେଇଯାଉଛନ୍ତି ଆଉ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଭୁଲି ଯାଉଛନ୍ତି, ବାକ୍ୟ ଅନୁସାରେ ଚାଲୁନାହାନ୍ତି। ଠିକ ସେଇ ସମୟରେ ମଧ୍ୟ କରିନ୍ଥୀୟ ମଣ୍ଡଳୀରେ କିଛି ଘଟଣା ଘଟିଥିଲା। ହାଲେଲୁୟା। ସେଇ ଘଟଣାକୁ ଯଦି ଦେଖିବା, ଏହି ଦୁନିଆ ସହିତ ଯଦି ଆମେ ଖାପ ଖୁଆଇବା, ପୁରାପୁରି ମିଶି ଯାଉଛି। ସେଇ ସମୟରେ ପ୍ରେରିତ ପାଉଲ ଜ୍ଞାନୀ, ବୁଦ୍ଧି, ବିଜନେସମ୍ୟାନ, ବିଭିନ୍ନ ପ୍ରଜା ପ୍ରକାର ଲୋକ, ବିଭିନ୍ନ ଚିନ୍ତାଧାରୀ ଲୋକମାନଙ୍କ ଭିତରେ ସେବା କରିବା ପାଇଁ ସେ ଆଗେଇ ଯାଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରେରିତ ପାଉଲଙ୍କର ଜୀବନ କାହାଣୀକୁ ଯଦି ଦେଖିବା, ସେ ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି। ଆଜି ସମସ୍ତଙ୍କର ସେ ଇନ୍ସପିରେସନ ହେଇଛନ୍ତି। Praise the Lord. ପ୍ରେରିତ ପାଉଲ ଆଜି ଯେଉଁମାନେ ସେବା କରୁଛନ୍ତି, ବଣ ଜଙ୍ଗଲରେ ସେବା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ପାଇଁ ବାହାରିଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ଆଦର୍ଶ। ଯେତେବେଳେ ସେ କରିନ୍ଥୀୟ ମଣ୍ଡଳୀକୁ ସ୍ଥାପନ କରିବା ପାଇଁ ସେ ଗଲେ, ଆଉ ସେ କରିନ୍ଥୀୟ ସହରରେ ଯେତେବେଳେ ପ୍ରବେଶ କରୁଛନ୍ତି, ସେ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି। ହାଲେଲୁୟା। ସେ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି। ସେ କେମିତି କରିନ୍ଥୀୟ ମଣ୍ଡଳୀରେ ପ୍ରବେଶ କଲେ ଆଉ ସେ କୋଉ ଭାବରେ ପ୍ରବେଶ କରିନ୍ଥୀୟ ସହରକୁ ପ୍ରବେଶ କଲେ, ତାଙ୍କର ଚିନ୍ତାଧାରା କଣ ଥିଲା, ତାଙ୍କର ପ୍ଲାନିଂ ଆଣ୍ଡ ଷ୍ଟ୍ରାଟେଜି କଣ ଥିଲା, ଆମେ ଦେଖିବା ପ୍ରେରିତ ତାର 18 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ କେହି ଜଣେ ପଢିଦେବେ।
ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଆସିଲେ। ଆଉ ସେ ଆକ୍ୱିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ। ପନ୍ତ ତାହାଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇତାଲିଆରୁ ଆସିଥିଲେ, କାରଣ କ୍ଲାଉଦିୟ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ପୁଣି ସମ ବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ।
ହାଲେଲୁୟା। ସମ ବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ସେବା କରିବା ପାଇଁ ଇଚ୍ଛା କରୁ, ପ୍ରଭୁଙ୍କ ନାମ ନେଇ ଯେତେବେଳେ ଆମେ ଆଗକୁ ବଢୁ, କେହି ମଧ୍ୟ ଆପଣଙ୍କୁ ଅଟକେଇବେ ନାହିଁ। ପରମେଶ୍ୱର ଆପେ ଆପେ ରାସ୍ତା ଖୋଲିଦେବେ। ହାଲେଲୁୟା। ଏଇ ପ୍ରଭୁଙ୍କର ଦାସ ଯେତେବେଳେ କରିନ୍ଥକୁ ଯାଉଛନ୍ତି, ସେ ଆଉ କାହାକୁ ଖୋଜୁନାହାନ୍ତି। ପରମେଶ୍ୱର ତାଙ୍କର ଦାସ ଦାସୀ ମାନଙ୍କୁ ଜଗେଇ ଦେଇଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଦାସ ସକାଳେ ସାକ୍ଷ୍ୟ ଦଉଥିଲେ, ସେ ଗୋଟିଏ ଗାଁରେ ସେବା କାର୍ଯ୍ୟ ଆରମ୍ଭ କଲେ, କେହି ମଧ୍ୟ ପ୍ରଭୁଙ୍କୁ ଜାଣିନଥିଲେ। ସେ ଆଣ୍ଠୁ ମାରି ପ୍ରାର୍ଥନା କରି କାନ୍ଦିବାକୁ ଯେତେବେଳେ ଲାଗିଲେ, 3ଟା ବେଳକୁ, ରାତି 3ଟା ବେଳକୁ ପୁଣି 3 ଜଣ ପରିବାର ଆସିକି କବାଟ ବାଡଉଛନ୍ତି, ଆଜ୍ଞା ଆଜ୍ଞା, ଆମେମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିବୁ ବୋଲି। Praise the Lord. Hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟରୁ ଆମେ ଜାଣିପାରୁଛୁ କି ପ୍ରଭୁଙ୍କର ସେବା ପାଇଁ ଯେତେବେଳେ ବାହାରୁଛ, କେହି ମଧ୍ୟ ଆପଣଙ୍କୁ ବନ୍ଦ କରିପାରିବେ ନାହିଁ। ସମସ୍ୟା ଆସିବ, ତାଡ଼ନା ଆସିବ, ଅଭାବ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, କିନ୍ତୁ ତାକୁ କେହି ରୋକି ପାରିବେ ନାହିଁ। ଆଜି କଣ ଆମ ଜୀବନରେ ସମସ୍ୟା ନାହିଁ? ଆଜି କଣ ଆପଣଙ୍କ ସେବା କାର୍ଯ୍ୟରେ ତାଡ଼ନା ନାହିଁ? ଆଜି କଣ ଆପଣଙ୍କର ମଣ୍ଡଳୀରେ ସମସ୍ୟା ନାହିଁ? ଆଜି କଣ ଆପଣଙ୍କ ପରିବାରରେ ସମସ୍ୟା ନାହିଁ? ବିଭିନ୍ନ ପ୍ରକାର ସମସ୍ୟା ନେଇ ପାଳକ ବନ୍ଧୁମାନେ, ପ୍ରଭୁଙ୍କର ଦାସମାନେ, ଦାସୀମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ବାହାରିଛନ୍ତି ସତ, କିନ୍ତୁ ପ୍ରଭୁ ତାଙ୍କୁ କେବେ ଅଭାବ କରିନାହାନ୍ତି। ସେ ସମସ୍ୟା ଗୋଟିଏ ଆଡ଼େ, କିନ୍ତୁ ସେବା ଗୋଟିଏ ଆଡ଼େ। Praise the Lord. ସମସ୍ୟାକୁ ସେବା ସହିତ ଆମେ କେବେ ମଧ୍ୟ ଯୋଡ଼ି ପାରିବା ନାହିଁ। ସମସ୍ୟା ଗୋଟିଏ ଆମ ଜୀବନର ପାର୍ଟ ଅଟେ, କିନ୍ତୁ ସେବା ଆମର ଲକ୍ଷ୍ୟ ଅଟେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏ ସମସ୍ୟା ଆମ ଜୀବନର ଗୋଟେ ପାର୍ଟ, ଇଏ ଲାଗି ରହିଥିବ, କିନ୍ତୁ ସେବା ଆମର ଲକ୍ଷ୍ୟ ଅଟେ। ଏଇ ବିଷୟକୁ ବୁଝି ପ୍ରେରିତ ପାଉଲ ସମସ୍ୟାକୁ ଦେଖୁନଥିଲେ, ସେ ନିଜର ଜୀବନକୁ ମଧ୍ୟ ଦେଖୁନଥିଲେ। ଯାହା ବି ଘଟିଯାଉନା କାହିଁକି, ସେ ତାଙ୍କ ଜୀବନରେ ଯେକୌଣସି ସମସ୍ୟା ଆସୁନା କାହିଁକି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେ ମାଡ଼ି ଚାଲୁଥିଲେ। ହାଲେଲୁୟା। ଗୋଟିଏ ପରେ ଗୋଟିଏ ଜାଗାକୁ ବିଭିନ୍ନ ଭାଷାବାଦୀ ଲୋକଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ସେ ସୁସମାଚାର ନେଇ ପହଞ୍ଚାଉଥିଲେ। ହାଲେଲୁୟା। ଏବଂ କେବଳ ଯୀଶୁଙ୍କର ଗୌରବ କରୁଥିଲେ, ତାଙ୍କର ନାମକୁ ସେ ଗୌରବ କରୁଥିଲେ। ସେ ଯେକୌଣସି ଜାଗାକୁ ଯାଉଥିଲେ, କେବଳ ଖ୍ରୀଷ୍ଟଙ୍କର ନାମକୁ ନେଇ, ଯୀଶୁଙ୍କ ନାମକୁ ନେଇ ସେ ଯାଉଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ନାମରେ ବିଜୟ ଅଛି, ଯୀଶୁଙ୍କ ନାମରେ ଶକ୍ତି ଅଛି, ଏହା ସେ ଜାଣି, ଏହାକୁ ଭଲ ଭାବରେ ସେ ବୁଝି ଲୋକଙ୍କ ଜୀବନରେ ଆଲୋକ ଆଣିବା ପାଇଁ ସେ ବିଭିନ୍ନ କ୍ଷେତ୍ରକୁ ଯାଇ ଈଶ୍ୱରଙ୍କ ପ୍ରଚାର କରୁଥିଲେ। ଠିକ ସେମିତି କରିନ୍ଥକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଏଇ କରିନ୍ଥୀୟ ସହରରେ ବିଭିନ୍ନ ପ୍ରକାର ଲୋକ ଥିଲେ, ବିଭିନ୍ନ ଭାଷାବାଦୀର ଲୋକ ଥିଲେ। ସେ ଲୋକମାନେ ବିଜନେସ କରୁଥିଲେ, ସେ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ ସତ, ତାଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସେ ପରିଶ୍ରମ କଲେ, ପରିଶ୍ରମ କଲେ ଏବଂ ସେଠାରେ ମଣ୍ଡଳୀକୁ ସ୍ଥାପନ କଲେ। ତାର 7, 8, 9, 10, 11 ପଦକୁ ଯଦି ପଢିଦେବା, 18 ଅଧ୍ୟାୟର 7, 8, 9, 10, 11।
ସେଥିରେ ସେ ସେ ସ୍ଥାନରୁ ପ୍ରସ୍ଥାନ କରି ତିତସ୍ ୟୁସ୍ତ ନାମକ ଜଣେ ଈଶ୍ୱର ଭକ୍ତଙ୍କ ଗୃହକୁ ଗଲେ। ତାହା ସମାଜ ଗୃହକୁ ଲାଗିଥିଲା। କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ସପରିବାରରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିଜିତ ହେଲେ।
ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ, ଯେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି।
Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଈଶ୍ୱରଙ୍କର ଦାସମାନେ ଭାଙ୍ଗି ପଡ଼ନ୍ତି, ସେମାନଙ୍କୁ ଖାଇବାକୁ ମିଳେ ନାହିଁ, ସେମାନେ ପରିଶ୍ରମ କରନ୍ତି। କେତେ ବିଶ୍ୱାସୀ ତାଙ୍କୁ ଦେଖୁଛନ୍ତି, କେତେ ବିଶ୍ୱାସୀ ତାଙ୍କର ଦୁଃଖ କଷ୍ଟରେ ଆମେ ଠିଆ ହଉଛୁ। ଆମେ କହୁଛୁ ଭଲ ହେଲା, ପାଳକ ଭୁଲ କଲା, ତା ପିଲାମାନେ ଅନ୍ୟ ବାଟରେ ଯାଉଛନ୍ତି, ତା ଝିଅମାନେ ଅନ୍ୟ ବାଟରେ ଯାଉଛନ୍ତି, ପାଳକ ପଇସା ବାପି ତାଡ଼ନା ପ୍ରତାଡ଼ନା ଦେଇ ଆମର ଲୋକମାନେ କଣ କରୁଛନ୍ତି? ପାଳକମାନଙ୍କୁ ଇଙ୍ଗିତ କରୁଛନ୍ତି। ହଁ, ଏହା ଘଟୁଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ମନୁଷ୍ୟ ସିନା ଆଙ୍ଗୁଠି ଉଠେଇବ ସତ୍ୟ ସେବକ ପ୍ରତି, ମନୁଷ୍ୟ ସିନା ପ୍ରିୟ ଈଶ୍ୱରଙ୍କ ଲୋକମାନେ ବାଟରେ ହୁଏତ କଣ୍ଟା ପଥର ପକେଇ ଦେଇପାରେ, କିନ୍ତୁ ପ୍ରଭୁ ସେ ସବୁକୁ କାଢି ଦିଅନ୍ତି। Praise the Lord. ଯେତେବେଳେ ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କୁ ନେଇ କରିନ୍ଥୀୟ ମଣ୍ଡଳୀରେ ପ୍ରଚାର କରିବାକୁ ଲାଗୁଛନ୍ତି, ଲୋକମାନେ ଅନ୍ଧକାରରେ ଥିଲେ, ଲୋକମାନେ ବହୁତ ପାପ କରୁଥିଲେ। ସେଇ ସମୟରେ ସେ ଖ୍ରୀଷ୍ଟଙ୍କର ବାର୍ତ୍ତାକୁ ନେଇ ଯେତେବେଳେ ପ୍ରଚାର କରୁଛନ୍ତି, ଅନେକ ତାଙ୍କୁ ତୁଚ୍ଛ କଲେ, ଅନେକ ତାଙ୍କୁ ପରିହାସ କଲେ, ଅନେକ ତାଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଦେଲେ ସତ, କିନ୍ତୁ ପ୍ରଭୁ କେବେ ଛାଡ଼ିଲେ ନାହିଁ। ହାଲେଲୁୟା। ତାଙ୍କର ଦାସ ଦାସୀଙ୍କୁ ପ୍ରଭୁ କେବେ ଛାଡ଼ିବେ ନାହିଁ। କରତାଳି ମାରି ପ୍ରଭୁଙ୍କ ନିମନ୍ତେ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁଙ୍କର ଦାସ, ମନୋନୀତ ଦାସ ସେବା କାର୍ଯ୍ୟ କରିବା ପାଇଁ ନୂଆ ଜାଗାରେ ଯେତେବେଳେ ପାଦ ଦଉଛନ୍ତି, କେତେ ତାଡ଼ନା, କେତେ ପ୍ରକାର ପ୍ରତାରଣା ଆସିଲା। ଗୋଟିଏ ସାଇଡ ଲୋକମାନେ ଗ୍ରହଣ କରୁଛନ୍ତି, ଗୋଟିଏ ସାଇଡ ଲୋକମାନେ ଗ୍ରହଣ କରୁନାହାନ୍ତି। ନିନ୍ଦା ଆସୁଛି, ତାଡ଼ନା ଆସୁଛି, ଆଉ ଗୋଟିଏ ସାଇଡ ଲୋକମାନେ ପ୍ରଭୁଙ୍କୁ ପାଇ ପାଇ ଯାଉଛନ୍ତି। ଦୁଇଟା ବିଷୟ ସବୁ କ୍ଷେତ୍ରରେ ଆମେ ନେଗେଟିଭ ଏବଂ ପଜିଟିଭକୁ ଆମେ ଦେଖିପାରିବା। ହାଲେଲୁୟା। ଭଲକୁ ବି ଦେଖିପାରିବା, ଖରାପକୁ ମଧ୍ୟ ଦେଖିପାରିବା, ଈଶ୍ୱରଙ୍କର କାର୍ଯ୍ୟକୁ ମଧ୍ୟ ଦେଖିପାରିବା, ଶୈତାନର କାର୍ଯ୍ୟକୁ ମଧ୍ୟ ଦେଖିପାରିବା। ଠିକ ସେହିପରି ଯେତେବେଳେ ସେ ସେବା କାର୍ଯ୍ୟରେ ତାଡ଼ନା ପାଉଛନ୍ତି, ସେ ନିଶ୍ଚିତ ମନ ମଧ୍ୟରେ ଚିନ୍ତା କରିଥିବେ ବୋଧେ, ଯେତିକି ହେଇଛି ହେଇଛି, ଏବେ ମୁଁ ସମାପ୍ତ କରି ଅନ୍ୟତ୍ର ଯିବି। କିନ୍ତୁ ସେଇ ସମୟରେ, ସେଇ ଭାଙ୍ଗି ଯାଇଥିବା ସମୟରେ, ନିରାଶ ଥିବା ସମୟରେ ପରମେଶ୍ୱର ତାଙ୍କୁ କଥା କହୁଛନ୍ତି। ପୁଣି ଥରେ 10 ଏବଂ 11 ପଦକୁ ଟିକେ ଭଲରେ ପଢିଦେବେ।
କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ, ଯେଣୁ ଆମ୍ଭର ଅନେକ ଲୋକ ଏହି ନଗରରେ ଅଛନ୍ତି। ପୁଣି ସେ ସେମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇ ଦେଢ଼ ବର୍ଷ ସେଠାରେ ବାସ କଲେ।
ହାଲେଲୁୟା। ଦେଢ଼ ବର୍ଷ କାଳ କରିନ୍ଥୀରେ ଈଶ୍ୱରଙ୍କର ଦାସ ସେଠାରେ ବାସ କରି ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ। ହାଲେଲୁୟା। ପ୍ରଭୁ କହିଲେ, ଦେଖ ମୋର ମନୋନୀତ ଦାସ, ଏମାନେ ପାପରେ ଡୁବି ଅଛନ୍ତି, ଏମାନଙ୍କ ପାଇଁ କିଏ ଠିଆ ହବ? ମୁଁ ତତେ ମନୋନୀତ କରିଛି। ହାଲେଲୁୟା। Praise the Lord. ଆଜି ଏ ମଞ୍ଚ ଉପରେ ବସିଥିବା ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ଆପଣମାନେ ମନୋନୀତ କରିନାହାନ୍ତି। କେବେ ମଧ୍ୟ ସାହସ କରିବେ ନାହିଁ ଏମାନଙ୍କୁ ଆଡ଼କୁ ଆଙ୍ଗୁଠି ଉଠେଇବା ପାଇଁ। ହାଲେଲୁୟା। ଏମାନଙ୍କୁ ପ୍ରଭୁ ବାଛିଛନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ ଯେତେବେଳେ ପରିଶ୍ରମ କରୁଛନ୍ତି, ଥକି ପଡୁଛନ୍ତି, ନିନ୍ଦା ଅପମାନ ତାଡ଼ନାରେ ଯାଉଛନ୍ତି, ସ୍ୱୟଂ ପରମେଶ୍ୱର ସେମାନଙ୍କ ପାଖରେ ଠିଆ ହଉଛନ୍ତି। ପାଉଲଙ୍କ ସହିତ ମଧ୍ୟ ଏହି ଘଟଣା ଘଟିଲା। ସେ ଯେତେବେଳେ ସେବା କାର୍ଯ୍ୟରେ ନିନ୍ଦା ଅପମାନ ତାଡ଼ନା କରି ସମାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଅନ୍ୟତ୍ର ଯିବା ପାଇଁ, ସେହି ସମୟରେ ପରମେଶ୍ୱର ଦର୍ଶନ ଦେଇ କହୁଛନ୍ତି, ମୋର ସନ୍ତାନ, ମୋର ଦାସ, ତୁମେ ଭୟ କର ନାହିଁ, ତୁମେ ଏମାନଙ୍କୁ ଛାଡ଼ିକି ଯାଅ ନାହିଁ, ଏମାନଙ୍କୁ ଆମେ ପ୍ରେମ କରୁ, ଆଉ ଅନେକ ମୋର ଲୋକ ଅଛନ୍ତି ସେଇ ଜାଗାରେ, ସେମାନେ ମତେ ଗ୍ରହଣ କରିବେ। ହାଲେଲୁୟା। ଏ କଥା କେବଳ ପ୍ରଭୁ କହିବେ। ଆମମାନେ କଣ କରିବୁ? ପାଳକ ବେଶୀ ଦିନ ରହିଲାଣି, ଡାଇସିସରୁ ଟ୍ରାନ୍ସଫର କରିଦିଅ। ହାଲେଲୁୟା। ମନୋନୀତ ଲୋକଙ୍କୁ ପ୍ରଭୁ ବାଛିଛନ୍ତି, ଗୋଟେ ବିରାଟ ଉଦ୍ଦେଶ୍ୟରେ, ଯୋଜନାରେ ସେମାନଙ୍କୁ ନିଯୁକ୍ତି କରିଛନ୍ତି।
ହାଲେଲୁୟା। ଏ ମନୋନୀତ ଲୋକ ସାଧାରଣ ଲୋକ ନୁହଁ। They are directly appointed by Almighty God. ସେମାନେ ଡାଇରେକ୍ଟଲି ପ୍ରଭୁଙ୍କ ଠାରୁ ନିଯୁକ୍ତି ପ୍ରାପ୍ତ ଲୋକମାନେ। ହାଲେଲୁୟା। ସେମାନଙ୍କୁ ଆମେ ତୁଚ୍ଛ କରିବା ନାହିଁ। ସେମାନେ ଗୋଟେ ବିରାଟ ଉଦ୍ଦେଶ୍ୟରେ ଆମମାନଙ୍କ ଗହଣରେ ଅଛନ୍ତି। ଏଇ ମଣ୍ଡଳୀର ମୁଖ୍ୟ, ଏଇ ମଣ୍ଡଳୀର ଦାସ, ଏଇ ମଣ୍ଡଳୀର ପାଷ୍ଟର, ବିଭିନ୍ନ ମଣ୍ଡଳୀର ପାଷ୍ଟର ଯେତେ ଜଣ ଆପଣମାନେ ଦେଖୁଛନ୍ତି, ଏମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି। ହାଲେଲୁୟା। ଏତେ କଷ୍ଟ, ନିନ୍ଦା, ଅପମାନ ପରେ କେତେ ଯେ କଷ୍ଟ ପଡିଛନ୍ତି ଆପଣ ଜାଣନ୍ତି। ପାଉଲ ଜଣେ ବ୍ୟବସାୟୀ ମଧ୍ୟ ଥିଲେ। He was not depending upon anyone. ସେ କାହା ଉପରେ ନିର୍ଭର କରୁନଥିଲେ। ହାଲେଲୁୟା। ସେ କେବଳ ପରମେଶ୍ୱରଙ୍କର ଉପରେ ନିର୍ଭର କରୁଥିଲେ ଏବଂ ନିଜର କର୍ମ ଉପରେ ନିର୍ଭର କରୁଥିଲେ। ହାଲେଲୁୟା। ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ ଏବଂ ନିଜର କାର୍ଯ୍ୟ ଉପରେ, କାମ ଉପରେ ସେ ନିର୍ଭର କରୁଥିଲେ। ଶୁଭୁଛି ମୋ କଥା? ଟିକେ ଭଏସ ବୁଝିପାରୁଛ ନା? ମାଇକରେ କଣ ପିଛ ହଉଛି? ହାଲେଲୁୟା। ପରମେଶ୍ୱରଙ୍କ ଉପରେ ନିର୍ଭର କରି ନିଜ କାର୍ଯ୍ୟରେ ମଧ୍ୟ ସେ ବିଶ୍ୱାସ କରୁଥିଲେ। ଅତି ଚମତ୍କାର ପ୍ରଭୁଙ୍କର ଗୋଟେ ସେବକ। ହାଲେଲୁୟା। ଅତି ଚମତ୍କାର ପରମେଶ୍ୱରଙ୍କ ଦାସ। ସେ କଣ କରୁଥିଲେ? ତମ୍ବୁ ବ୍ୟବସାୟ କରୁଥିଲେ, କିନ୍ତୁ ଇଂରାଜୀରେ ଚମଡ଼ା ବୋଲିକି ଲେଖା ହେଇଛି। ସେ ଯାହା ବି ହଉ, ସେ ଜଣେ ବ୍ୟବସାୟୀ। ବ୍ୟବସାୟ କରିକି ସେ କଣ କରୁଥିଲେ? ପ୍ରଭୁଙ୍କର ସେବାକୁ ପ୍ରଚାର ପ୍ରସାର କରୁଥିଲେ। Praise the Lord. Hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ପରିଶ୍ରମ, କଷ୍ଟ, ଯୋଉଠିକି ଗଲେ ମଧ୍ୟ ନିନ୍ଦା, ଅପମାନ, ତାଡ଼ନା ପାଇଲା ପରେ ଗୋଟିଏ ମଣ୍ଡଳୀ ସେ ଷ୍ଟାର୍ଟ କଲେ। ଆଉ ସେଇ ମଣ୍ଡଳୀର ଲୋକମାନେ ଯେତେବେଳେ ବିପଥଗାମୀ ହେବେ, ସେ ଦାସଙ୍କୁ କେତେ କଷ୍ଟ ଲାଗିଥିବ ଆପଣମାନେ ଚିନ୍ତା କରନ୍ତୁ। ହାଲେଲୁୟା। କେତେ କଷ୍ଟ ପରିଶ୍ରମ କରି ବର୍ଷ ବର୍ଷ ଧରି ପ୍ରଭୁଙ୍କର ଦାସମାନେ ଆପଣମାନଙ୍କ ନିମନ୍ତେ ଏଇ ଜଙ୍ଗଲ ମଧ୍ୟରେ ସେବା କରୁଛନ୍ତି। କଣ ଆପଣ କୋଟି କୋଟି ଟଙ୍କା ସେମାନଙ୍କୁ ଦାନ କରୁଛନ୍ତି କି? ଭଲ କି 10 ଟଙ୍କା ମଧ୍ୟ ଗାଡି ମଣ୍ଡଳୀରେ ପକେଇବା ପାଇଁ ଆମ ପାଖରେ ହେଇପାରୁନି। ଗୋଟେ ପ୍ରଭୁଙ୍କର ଦାସ ଆମମାନଙ୍କ ପାଇଁ ବର୍ଷ ବର୍ଷ କଷ୍ଟ କରୁଛନ୍ତି, ତାଙ୍କୁ ଗୋଟେ ପୋଷାକ କିଣିଦେବା ପାଇଁ ଆମ ପାଖରେ ପଇସା ଆସୁନି। ଯଦି ବା କିଣିଦେବା, ଭଲ କିନା ଦେଖିବା କେତେ 400 ଟଙ୍କା ଅଛି କି 500 ଟଙ୍କା ଅଛି। ଆଉ ବୁଢା ଲୋକ ତ ଦାମିକା ପିନ୍ଧିବ ନାହିଁ, ଗୋଟେ 400 ଟଙ୍କା ନେଇଦେଲେ ହେଇଯିବ। ଏତେ ପରିଶ୍ରମ କଲା ପରେ।